ମାଛ ହେଇଛି, ମାଛ ଗାରି ମାଛ ପାଣିରେ ପଡ଼ି ଯାଇଥିଲା ଏଇଟା। ଏପଟେ ଦେଖ, ହେଇଗଲା। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ତ? ସେମିତି ହିଁ ଭଲରେ ରୁହନ୍ତୁ। ତ ମୁଁ ଆଜି ଆମ ରୁମ୍ରୁ ଏକା ବ୍ଲଗ୍ ଆରମ୍ଭ କରୁଛି। ମାସେ ହେଲା କଣ୍ଟିନ୍ୟୁ ବର୍ଷା ଆସୁଛି। ଆଜି ମୌସମ କେମିତି ଅଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ବାହାରର ଭ୍ୟୁ ଏମିତି କିଛି ଦେଖାଯାଉଛି। ତ କେରଳରେ ପ୍ରବଳ ବର୍ଷା ହେଉଛି, ହେଲା କି ପ୍ରବଳ ବର୍ଷା ହେଲା ସପ୍ତାହଟେ 2 ସପ୍ତାହ ହେଲା। ତ ଆଜି ବର୍ଷା ଟିକେ କମିଛି, ସୂର୍ଯ୍ୟ ଉଦୟ ହେଇଛି ଆଜି ବହୁତ ଦିନ ପରେ। ଆଉ ରୁମ୍ରେ ଜଣେ ଅଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗ।
ମାଇ ସାଙ୍ଗ।
ୟାକୁ ଉଠିବା ପାଇଁ ସମୟ ଲାଗୁଛି। ତ ଏବେ ଡ୍ୟୁଟି ଟାଇମ୍ ହେଇଗଲା 7ଟା, ତ ଆମେ ଯିବୁ ଏବେ ଡ୍ୟୁଟି। ତ ଉଠେ ଆ ଯିବା ଡ୍ୟୁଟି। ହଁ, ବର୍ତ୍ତମାନ ଆମେ ବ୍ରସ୍ ଫ୍ରସ୍ କରିକି ପୁରା ରେଡ଼ି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ତ ଡ୍ୟୁଟିକୁ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ମୁଁ କାମ କ'ଣ କରୁଛି ତ ଦେଖେଇ ପାରିବିନି। ଫାଇନାଲି ଗାଇସ୍, ଖାଇବା ସମୟ ହେଇଗଲା। ଚଟନି, ସାମ୍ବାର, ଆଉ ଏପଟେ ଅଛି ଦୋସା।
ଇଆଡ଼େ ଇଆଡ଼େ ଇଆଡ଼େ।
ସମସ୍ତେ ଖାଇବା ପାଇଁ ରେଡ଼ି ଅଛନ୍ତି। ତ କାମ ଛୁଟି ହେଲା। କାମ ଛୁଟି ହେଇସାରିଲା ପରେ ଏବେ ସକାଳୁ ଆମ ହେଇଛି ଚକୁଳି ଆଉ ଚଟଣି, ତାପରେ ସାମ୍ବାର କୁହନ୍ତି, ସେଇଟା ହେଉଛି ୟାର ଡାଲି। ଆଉ ହଁ, ଫୋନ୍ ପୁଦିଆ ଫୋନ୍ ପୁଦିଆ ଲଇଲା ପାଳାୟ ଫୋନ୍। ଏଇଠି ଦେ, ଏଇଠି ଦେ, ସବୁ କାଢ଼ିଦେଲୁ ତ ତିନିଟା ଦେ। ଓକେ। ଚକୁଳି ପିଠା ଖାଇବା ଆଜି। ହଁ।
ଗୋ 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 ଗୋ।
ଖାଇବା ଆମେ ଫାଷ୍ଟ, ତାପରେ କିଛି ସମୟ ବସିବା, ରେଷ୍ଟ କରିବା ଅଧଘଣ୍ଟା, ତାପରେ ଆଉ ଥରେ ଡ୍ୟୁଟି ଯିବାକୁ ହେବ।
ଡ୍ୟୁଟି ନାଇଁ ଗୋ, ବଲ୍ ଖେଳିଯିବୁ।
ବଲ୍ କାର୍ ଖେଳିଯିବୁ? ଗାଁରେ ହେଇଥିଲେ ବଲ୍ ଖେଳି ଯାଇଥାନ୍ତା, ବଲ୍ ଖେଳିଥାନ୍ତି କି କୁଆଡ଼େ।
ଗଧ ଭଳିଆ ଖଟୁଛି ରେ ଭାଇ, କ'ଣ କହିବି? ଶଳା ଗାଣ୍ଡି ମୁଣ୍ଡ ଅନ୍ଧାର ହେଲା ମୋର ସବୁ।
କେରଳ ଆଇଲେ ସେମିତି ହିଁ ଖଟିବାକୁ ପଡ଼େ।
क्या बोला तूने? ଏମିତି क्या बोला तूने? ଏମିତି।
ଗାଁରେ ଥିଲେ ମା ବାପାଙ୍କର ଖାଇକି ରହିବାକୁ ମା ବାପା କାମ କରିବେ।
ଶଳା ଘରେ ଥିଲେ ବଲ୍ ଡେଇଁ ଡେଇଁ ଖେଳିକି ଭାତ ଖାଇକି ଧୀରେ ସାପନା ଶୋଉଥିଲି। ଆଇକି ଏଇଟା ମୋ ଗାଣ୍ଡି ଅନ୍ଧାର ହଉଛି ରେ। क्या बोलूंगा भाई, जो काई को खत्म नहीं होता रे।
ତ ଏବେ 10-15 ମିନିଟ୍ କିଛି ରେଷ୍ଟ କରିବା, ତାପରେ ଆଉ ଥରେ ଡ୍ୟୁଟି ଯିବା। ସକାଳଠୁ କାମ କରି କରି ବିଜାର ଲାଗିଲା, ତ ଚାଲ ଖାଇଯିବା। ଏପଟେ ଖାଇବା ପାଇଁ ଲାଗି ପଡ଼ିଛନ୍ତି। ମାଛ ହେଇଛି, ମାଛ ଗାରି ମାଛ, ଏ ମାଛ ମାଛ ଦେଖ। ଇଏ ବର୍ତ୍ତମାନ ଭାଇ କାଢୁଛି। ଏପଟେ ଫ୍ରି ଫାୟାର ଏବେ ଖାଇଲା ସମୟରେ ବି ଫ୍ରି ଫାୟାର ଖେଳା ହେଉଛି, ଦେଖିବେ।
ସସ୍ କାଢିନି।
ହଁ, ମାଦି ମାଦି ଗାଡ଼ି ଗଲେ ମିଜାଡ଼ ନମେ ମୁଁ। ଟାଙ୍କି ସଫା କରିବା ପାଇଁ ଆସିଛୁ ଆମେ। ଏପଟେ ରେଡ଼ି କରାହେଇଛି। ଏପଟେ ଦେଖ, ମୋ ଟାଙ୍କି ଭିତରେ ଶୋଇଛି। ଏବେ ସମୟ ହେଲା କେତେ?
8:30।
8ଟା ଅଧେ ନା? 8ଟା ଅଧେ ହେଇଛି। ଆଉ ଏଇଠି ଜଣେ ବସିଛନ୍ତି। ପାଣି ଟାଙ୍କି ସଫା କରାହଉଛି, ଦେଖୁନ।
ଇଆଡ଼େ ଭିଡ଼ିଓ।
ଓଇ ସଙ୍ଗାତେ, ହେଇଗଲା। ହଁ, ଏଇଟା ସରିଲା ଗାଇସ୍, ଏବେ ଆଉ ଅନ୍ୟ ଟାଙ୍କିକୁ ଯାଉଛୁ। ଚାଲ, ତିନିଟା ଚାରିଟା ସରିଲା। କ୍ଲିନ୍ କରିବା ପାଇଁ ଆଉ ଗୋଟେ ଟାଙ୍କିକୁ ମୁଁ ଭିତରେ ପଶିକି କ୍ଲିନ୍ କରିବି।
ପାଣିରେ ପଡ଼ିଲା ମୋବାଇଲ।
ସୋ ଗାଇସ୍, ଏବେ ଟାଙ୍କି ଭିତରେ ଆମେ ପଡ଼ିଛୁ। ଭିତରେ ମୋବାଇଲ ସେତେବେଳେ ଭିତରକୁ ପାଣିରେ ପଡ଼ି ଯାଇଥିଲା ଏଇଟା। ତ କିଛି ହବ ନାହିଁ, ଯଦି ଖରାପ ହେବ ଗଲେ ତିଆରି କରିଯିବା। ତ ଆମେ ସଫା କରୁଛୁ, ତମେ ଦେଖ।
ଏ ଭଲରେ ଭଲରେ ସଫା କରିବ ହେଲା।
ହଁ। ଓଇ ଗାଇସ୍, ଟାଙ୍କି ଏଇଟା ପାଣି ଟାଙ୍କି ସଫା କରୁଛୁ ଆମେ, ହେଲା। ତମେ ଭୁଲ ବୁଝିବ ନାହିଁ, ଭୁଲ ଟାଙ୍କି ସଫା କରୁ।
ସେପଟେ ଅଛନ୍ତି, ଦେଖିପାରୁଥିବେ। ଆଉ ଜଣେ ସେପଟେ ଜଣେ ଭିଡ଼ିଓ ରେକର୍ଡ଼ିଂ କରୁଛି, ଆଉ ଜଣେ ଇଏ ଏପଟେ ଅଛନ୍ତି। ଆଉ ଏହା ଟିକେ ମୁହଁ ଦେଖନ୍ତୁ।
ଜଣେ ତ ଝିଅ ପିଲା ପରେ କ୍ଲିପ୍ ଲଗେଇକି ମସ୍ତରେ ସଫା କରୁଛି, ଝିଅ ପିଲା ପରେ। ହଁ, ସିଏ ଜଣେ ବଡି ବିଲ୍ଡର ପରି ଦୀପଟା ଧରିକି ଆସିଛନ୍ତି।
ନାଇଁ, ଏଇଟା
ଆଉ ଆପଣଙ୍କର ସରିଲା କି ସଫା କରିବାକୁ?
ନାଇଁ, ସରି ନାଇଁ। କେମିତିର ପୁରା ଝାଳ ଫୁଟୁଛି, ପୁରା ଭୟଙ୍କର ଲାଗେ।
ହଉ।
ଏତେ କଷ୍ଟ କରୁଛୁ, ପ୍ଲିଜ ସବସ୍କ୍ରାଇବ କରିଦିଅ ଗାଇସ୍। ଏତେ ରାତିରେ।
ଆଉ ଏବେ ଯେଉଁମାନେ ତଳେ ଅଛନ୍ତି, ତାଙ୍କୁ ଟିକେ ପାଣି ଟିକେ ଦେଲେ ଭଲ ହବ।
ଆଉ ଜଣେ ଦେଖିପାରୁଥିବେ, ଏପଟେ ବଡି ବିଲ୍ଡ ବଡି ପରି ଦେଖାଉଛନ୍ତି, ପୁରା ବଡି ବିଲ୍ଡର ପରି ଅଛନ୍ତି।
ଆମର ସେ ଆମର ବହୁତ ଭଲ ଲୋକଟା।
ଫାଇନାଲି ସଫା କରିକି ଏବେ ବାହାରକୁ ବାହାରିଲି। ସେମାନେ ଏବେ ଓହ୍ଲିବେ ତଳକୁ। ଏବେ ଯିବୁ, ଭାତ ଖାଇ କରିକି ଶୋଇପଡ଼ିବା। ଆଉ ତ ଆଜି ପାଇଁ ଏତିକି। ଭଲ ଲାଗିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ ନାହିଁ।
ବର୍ତ୍ତମାନ ପାଣି ଗାଧଉଛି।
ଏ ପାଣି ଗାଧଉଛି ଏବେ।
ଦେଖନ୍ତୁ ବର୍ତ୍ତମାନ।
ଜୁଇଁ ପିଲା ପରି ପାଣି ଗାଧଉଛି। ସୋ ହେ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଲେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।